ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ମୋର୍ ଗୁଡଲି କ୍ରିଷ୍ଣା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଇଁ ଇନେ ଇଟା କୁନ୍ଦୁରୁ ଭଜା ବସେଇଛେଁ ଆଉ ସିମ୍ପଲ୍ ଭାଜୁଛେଁ। ବାସ୍ ତେଲରେ କୁନ୍ଦୁରୁ ଦେଇ ଦେଇଛେଁ ଆଉ ଲୁଣ ହଳଦୀ ଦେଇକିରି ତାହାକେ ଭାଜୁଛେଁ। ଆଉ ଏନ୍ତା ସିମ୍ପଲ୍ ଭାଜଲେ ହିଁ ଭଲ୍ ଲାଗ୍ସି। ଗରମ ଭାତର୍ ସାଙ୍ଗେ, ଇଭେନ୍ ରୁଟିର୍ ସାଙ୍ଗେ ବି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଆପଣମାନେ ତାକେ ଏନ୍ଜୟ କରବେ। ଆଉ ଏନେ ଏଇଟା ମୁଇଁ ଆଜି କୁଲଥ ଡାଲି ଟିକେ ସିଝେଇଛେଁ ଆଉ ଏଟାକେ ମୁଇଁ ଏବେ ଛୁଙ୍କ ଦେମି। ବସ୍ ଭଜା ଟିକେ ହେଇଗଲେ ମୁଇଁ ତାହାକେ ଛୁଙ୍କ ଦେମି। ଆଉ ମୁଇଁ ଏଇଟା ମିଲମିକର୍କେ ଭାଜି ଦଉଛେଁ ତରକାରୀ କରବାର୍ ଲାଗି। ଆଉ ମିଲମିକର୍ ଆଉ କାବୁଲି ଚନା ତରକାରୀ କରମି। କାବୁଲି ଚନା ମୁଇଁ ଅଲରେଡ଼ି ସିଝେଇକି ରଖିଦେଇଛେଁ। ଆଉ ମୁଇଁ ମିଲମିକର୍ ଭାଜି ହେଇ ସାରିଲା ପରେ ମୁଇଁ ତାହାକେ ତରକାରୀ ବନାମି। ଆଉ ଇନେ ଏଇଟା ତେଲ ଦେଇଦେଲି, ପିଆଜ ଦେଇଦେଲି। ଆଉ ପିଆଜରେ ଏଇଟା ଗୋଟା ମସଲା ଦେଇକିରି ଭାଜୁଛେଁ, କଷି ହେବାର୍ ଲାଗି ଛାଡ଼ି ଦେଇଛେଁ। ଆଉ କଷି ହେଇଗଲେ ଏଥିରେ, କଷି ହେଇଗଲା। ଏବେ ମୁଇଁ ଏଥିରେ 1 ଚାମଚ କାଜୁ ପେଷ୍ଟ ଦେମି। ଆଉ ଏ କାଜୁ ପେଷ୍ଟଟା ଦେଲେ ତରକାରୀର ଗ୍ରେଭିଟା ଟିକେ ଥିକ୍ ହେସି ଆଉ ଟେଷ୍ଟ ବି ଅଲଗା ଗୋଟେ ଟେଷ୍ଟ ଆଏସି। ଆଉ ବାସ୍ ଏଇଟା ଟିକେ କଷି ହେଇଗଲେ ମୁଇଁ ଏଥିରେ ହଳଦୀ ପାଉଡ଼ର, ଜୟଗୁରୁ ମସଲା ଯେନ୍ ଆଏସି ସେଥିର ପାଉଡ଼ର ଆଉ ଲଙ୍କା ଗୁଣ୍ଡ ବାସ୍ ଦେଇ ଦେଇକି ତାକେ ମିକ୍ସ କରମି। ଆଉ ମିକ୍ସ କରି ସାରିଲା ପରେ ତାକେ ଜଷ୍ଟ ଟିକେ କଷିଦେମି। ଆଉ ଏଥିରେ ମୁଇଁ ଟମାଟୋକେ ଆଡ଼୍ କରମି। ହେଲେ ଟମାଟୋ ଦେଇଦେମି। ଆଉ ଟମାଟୋ ଦେଇଦେମି, ଟିକେ ଜଷ୍ଟ ମୋତେ ତଳଟା ଲାଗଲା ଲେଖା ଲାଗଲା ଯେ ପାଣି ଟିକେ ଦେଇଦେଲି। ଆଉ ଏଥିରେ ସ୍ୱାଦ ଟିକେ ଜଷ୍ଟ ଟମାଟୋଟା ସଫ୍ଟ ହେବାର୍ ଲାଗି ଲୁଣ ଟିକେ ଦେଇ ଦଉଛେ ମୁଇଁ ଏଥିରେ। ଆଉ ଟମାଟୋ ସଫ୍ଟ ହେଲେ ମୁଇଁ ଏଥିରେ, ଦେଖୁନ୍, ଆମର୍ ଟମାଟୋଟା ବି ସଫ୍ଟ ହେଇଗଲା। ଆଉ ଏବେକା ମୁଇଁ ଏଥିରେ ମିଲମିକର୍କେ ଆଡ଼୍ କରମି। ଆଉ ମିଲମିକର୍ ପରେ ମିଲମିକର୍କେ ଟିକେ ଜଷ୍ଟ ମିକ୍ସ କରିଦେମି। ଆଉ ଏଥିରେ ମୁଇଁ କାବଲି ଚନାକେ ଦେଇଦେମି ଏହେଦେ। ଆର୍ କାବଲି ଚନା ଦେଇ ସାରିଲା ପରେ ଜଷ୍ଟ ଟିକେ ଯାକେ ପାଣି ଦେଇଦେମି ଏଥିରେ ମିକ୍ସ କରିକିନା। ଆଉ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମି। ଟିକେ କଷମି ମସଲାରେ ଦୁଇଟାକେ, ଦୁଇ ଜିନିଷକେ ଟିକେ ମିକ୍ସ କରିକି କଷିଦେମି ମସଲାକେ। ଆଉ ଏଥିରେ ଜଷ୍ଟ ଏହେଦେ ପାଣି ଦେଇଦେମି। ଆଉ ପାଣି ଦେଇକିରି ସ୍ୱାଦ ଅନୁସାରେ ଲୁଣ ଦେମି। ମୁଇଁ ଲୁଣ ଖାଲି ଟମାଟୋ ସଫ୍ଟ ହେବାର୍ ଲାଗି ଲୁଣ ଦେଇଥିଲି। ଆଉ ଏବେ ସ୍ୱାଦ ଅନୁସାରେ ଯେତିକି ଲାଗ୍ବାର୍ କଥା ଦେଇଦେମି ଲୁଣ। ଆଉ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମି। ଦେଖୁନ୍, ଫୁଟିଗଲା। ଆଉ ଏଇଟା ମୋର୍ ଶ୍ୱଶୁର ଲାଗି ଭାତ ବାଢ଼ି ଦେଇଛେଁ, ଡାଲି, ତରକାରୀ, କୁନ୍ଦୁରୁ ଭଜା ଆଉ ବଡ଼ି, ଲେମ୍ବୁ, ଲୁଣ, ଲଙ୍କା। ଆଉ ଏଇଟା ମୋର୍ ଶ୍ୱଶୁରକେ ଖାଇବାକେ ଦେଇଦେଲିନ। ତାପରେ ଦୁଇ ଛୁଆ ବି ଖାଇଦେବେ। ଦୁଇ ଛୁଆ ବି ଗାଧିକିନା ଆସିଲେନ। ଆଉ ଏଇଟା ଛୁଆମାନଙ୍କର ଲାଗି ବାଢ଼ି ଦେଇଛେଁ। ପହିଲା ମୋର୍ ଝିଅ ବସ ଖାଇବାର୍ ଲାଗି। ଆଉ ବାବୁ ଫେର୍ ଆସିକିନା ରଡ଼ଲା, ବୋଇଲା କି ମୁଇଁ ଆଗ ଖାଇମି, ପଛେ ତୁଇ ଖାଇବୁ ବୋଇଲା। ତାର୍ନେ ମାଡ଼ ମୁଡ଼ା ଲାଗିକିରି ଫେର୍ ପଲେଇ ଆଇଲା। ତାର୍ପରେ ଏଇଟା ବାବୁ ଖାଇ ବସଲାନ। ଆଉ ଏବେକା ଏଇଟା ବାବୁ ଖାଇବା। ତାର୍ପରେ ଦୁଇ ଜଣ ଫେର୍ ମନ ବୁଝିଗଲା, ଏ ଦୁଇ ଜଣ ଫେର୍ ମିଶିକିନା ଖାଇଲେ। ହେଲେ ଫ୍ରେଣ୍ଡ, ଯେତେ ମାଡ଼ ହଉଛନ୍ ଯେ କାଣା କହିଲେ ଅଛି। ଦେଖୁନ୍ ଆମର୍ କ୍ରିଷ୍ଣା ବାବୁକେ।
ଭାତ ବୁଲେ ଖାଇଦେନ, ମୁଁ କାଟିଦେମି।
ଏଇଟା ଖାଇ ବସଲାନ। ତାପରେ ଦୁଇ ଭାଇ ଭଉଣୀ ସବୁବେଳେ ଏକାସାରି ଖାଏସନ୍।